आज ही डाउनलोड करें और अपने पसंदीदा शोज का आनंद लें।
ତା ଆଈ ଆସି ମତେ ଆଦ୍ୟାର ଟ୍ରିଟମେଣ୍ଟ ପାଇଁ ନେଇକି ଯାଇଥିଲେ, ଆଉ ଏଥିରୁ କ୍ଲିୟର ଜଣାପଡୁଛି ତା ଆଈଙ୍କର ଆଦ୍ୟା ପ୍ରତି ଭଲ ପାଇବା ଅଛି। ଯଦି ଆଦ୍ୟା ଯିବ ତାହେଲେ ତା ଆଈଙ୍କ ହାତରେ, ତାଙ୍କ ଛଡ଼ା ମୁଁ ଆଉ କାହା ହାତରେ ବି ଯିବାକୁ ଦେବିନି।
ହେଲେ ତା ଆଈ ଆମକୁ ଏବେ ମିଳିବେ କୋଉଠି?
ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ।
ନିଅ।
ଏଇଟା ମୋ ପାଇଁ?
ହଁ, ଏଇଟା ତମ ପାଇଁ।
Thank you ଦାଢିବାଲା ଅଙ୍କଲ। ଏଇ ରଥ ବହୁତ ସୁନ୍ଦର ହେଇଛି। ତମେ ଜାଣିଛ ଅଙ୍କଲ, ମତେ ରଥଯାତ୍ରା ଦେଖିବା ପାଇଁ ବହୁତ ଭଲ ଲାଗେ, କାହିଁକି ନା ସେଠି ଗହଳି ହେଇଥିବ, ମେଳା ବି ଲାଗିଥିବ, ଭଲ ଭଲ ଖଜା ଖାଇବାକୁ ବି ମିଳିବ, ଆଉ ଢେର ସାରା ମଜାମସ୍ତି ବି ହବ।
ସତରେ ତମକୁ ରଥଯାତ୍ରା ଦେଖିବା ପାଇଁ ବହୁତ ଭଲ ଲାଗେ?
ହଁ, ହେଲେ ମୁଁ ତ ଏବେ ହସ୍ପିଟାଲରେ ଅଛି, ମତେ ରଥଯାତ୍ରା ଦେଖିବା ପାଇଁ କିଏ ନବ?
ଓକେ, ତମେ ମନ ଦୁଃଖ କରନି, ମୁଁ ବି ତ ଏବେ ଯାଇପାରିବିନି, ହେଲେ ଆମେ 8 ଦିନ ପରେ ବାହୁଡ଼ା ଦେଖିବାକୁ ଯିବା। ହୁଁ?
ତମେ ସତ କହୁଛ ଅଙ୍କଲ?
ହଁ।
ତମେ ସତ ମୋ ପାଇଁ ସୁପର ହିରୋ ଦାଢିବାଲା ଅଙ୍କଲ। Thank you.
ହଉ, ଏବେ ସୁନା ପିଲା ପରି ବ୍ରେକଫାଷ୍ଟ କରିନିଅ। ହୁଁ, ମୁଁ ଆସୁଛି।
ଭାଇ, ତୁ ଏଠି କ'ଣ କରୁଛୁ? କ'ଣ ହେଇଛି ଭାଇ? ତୁ କ'ଣ ଭାରି ଖୁସି ଜଣା ପଡୁଛୁ? ସକାଳୁ ସକାଳୁ ଲାଗୁଛି ତୋ ମୁଡ୍ ଆଜି ବହୁତ ଫ୍ରେଶ୍ ଅଛି ବୋଧେ। 5 ବର୍ଷ ପରେ ତୋ ମୁହଁରେ ମୁଁ ଏମିତି ଖୁସି ଦେଖୁଛି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ହେଇଛି?
ମୋ ଖୁସିର କାରଣ ହେଉଛି ସେଇ ଛୁଆ। କାହିଁକି କେଜାଣି ତାକୁ ଦେଖିଲା ପରଠୁ ମୋ ମନରେ ଦୟା ଆସୁଛି। ତା କଷ୍ଟ ଦେଖିଲେ ମୋତେ କଷ୍ଟ ଲାଗୁଛି। ଏତେ ଶାନ୍ତ ସରଳ ଛୁଆକୁ କିଏ କାହିଁକି ମାରିବାକୁ ଚେଷ୍ଟା କରୁଛି କେଜାଣି। ଅନୁରା, ମୁଁ ତାକୁ ନିଶ୍ଚୟ ହେଲ୍ପ କରିବି।
ପୋଲିସକୁ ଇନଭେଷ୍ଟିଗେସନରେ ହେଲ୍ପ କରାଯାଏ, ଅପୋଜ ନୁହେଁ। ତମେ ମତେ ଆଇନ କାନୁନ ଶିଖେଇବ? ଦେଖ ବେଟା, ତମେ କିଛି ନ କହିଲେ ଆମେ ତାକୁ ଧରିବୁ କେମିତି?
ଆରତି, ସେ କେତେ ଡରି ଯାଇଥିବ ନା?
ଛୋଟ ଛୁଆ ଡରିବନି କେମିତି? ହେଲେ ମୁଁ ଆକାଉଣ୍ଟାଣ୍ଟଙ୍କ ଠାରୁ ଶୁଣିବାକୁ ପାଇଲି ତୁ ସବୁ ବିଲ୍ ପେମେଣ୍ଟ କରିଦେଇଛୁ। ଆଉ ହଁ, ଡକ୍ଟର ଅଭୟ କହୁଥିଲେ କି ଆଉ 3 ଦିନ ପରେ ସେ ଆଦ୍ୟାକୁ ଡିସଚାର୍ଜ କରିଦେବେ ବୋଲି। ସେଥିପାଇଁ ସେ ଜଣେ ଷ୍ଟାଫ୍କୁ ବି ସେ ଆଶ୍ରମକୁ ପଠେଇଛନ୍ତି। ଆଉ ତାର କେହି ରିଲେଟିଭ ମିଳିଗଲେ ତାର ସବୁ ପେପର ୱାର୍କ ସାରିକି ତାକୁ ଡିସଚାର୍ଜ କରିଦେବେ, ଗୋଟେ ଟେନସନ୍ ଯିବ।
କ'ଣ କହିଲୁ? ଆଦ୍ୟା ସେମାନଙ୍କ ପାଇଁ ଟେନସନ? ଆରେ ଆଦ୍ୟା ଯଦି ସେ ମାଉସୀଙ୍କ ପାଖକୁ ଯାଏ ତାହେଲେ ତା ଲାଇଫ ସ୍ପଏଲ ହେଇଯିବ। ମୁଁ ଏମିତି କେବେ ବି ହବାକୁ ଦେବିନି।
ତାହେଲେ ଏବେ ଆମେ କରିବା କ'ଣ?
ଶୁଣ ଆରତି, ଯାହା ବି ହେଇଯାଉ, ଆଜି ହଉଛି ରଥଯାତ୍ରା। ମୁଁ ଏ ପବିତ୍ର ରଥଯାତ୍ରାରେ ପ୍ରତିଜ୍ଞା କରୁଛି, ଆଦ୍ୟାକୁ ମୁଁ ଭୁଲ ଲୋକଙ୍କ ହାତରେ କେବେ ବି ଯିବାକୁ ଦେବି। କାହିଁକି ନା ମୁଁ ଜାଣିଛି ସେ ମାଉସୀ ଜମାରୁ ବି ଭଲ ଲୋକ ନୁହନ୍ତି। ଆମକୁ ତା ଆଈଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, କାହିଁକି ନା ତା ମାଉସୀ ଆଦ୍ୟାର ଟ୍ରିଟମେଣ୍ଟ ପାଇଁ ମନା କଲାବେଳେ ତା ଆଈ ଆସି ମୋତେ ଆଦ୍ୟାର ଟ୍ରିଟମେଣ୍ଟ ପାଇଁ ନେଇକି ଯାଇଥିଲେ। ଆଉ ଏଥିରୁ କ୍ଲିୟର ଜଣାପଡ଼ୁଛି ତା ଆଈଙ୍କର ଆଦ୍ୟା ପ୍ରତି ଭଲ ପାଇବା ଅଛି। ଯଦି ଆଦ୍ୟା ଯିବ ତାହେଲେ ତା ଆଈଙ୍କ ହାତରେ, ତାଙ୍କ ଛଡ଼ା ମୁଁ ଆଉ କାହା ହାତରେ ବି ଯିବାକୁ ଦେବିନି।
ହେଲେ ତା ଆଈ ଆମକୁ ଏବେ ମିଳିବେ କୋଉଠି?
ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ତା ଛଡ଼ା ଜଗତର ନାଥ ଜଗନ୍ନାଥ ଯେତେବେଳେ ଅଛନ୍ତି, ସିଏ ଆଦ୍ୟାକୁ କେବେ ବି ଅନାଥ ରହିବାକୁ ଦେବେନି। ତାକୁ ନିଶ୍ଚୟ ଠିକଣା ଜାଗାରେ ପହଞ୍ଚେଇ ଦେବେ।
ସେ ଲାଷ୍ଟ କଥା ପରେ, ତୁ ଆଗ ସେ ଛୋଟ ଝିଅ କଥା ବୁଝ।
କାହିଁକି ମ୍ୟାଡ଼ାମ?
ମୋ ସ୍ୱାମୀଙ୍କ ଲାଇଫରେ ଯୋଉ ଯୋଉମାନଙ୍କ ସହ ତାଙ୍କର ଇମୋସନାଲ ଆଟାଚମେଣ୍ଟ ଥିଲା, ମୁଁ ସେମାନଙ୍କୁ ଜଣ ଜଣ କରି ରାସ୍ତାରୁ ହଟେଇ ଦେଇଛି, କାହିଁକି ନା ସିଏ ଯେମିତି ସବୁବେଳେ ମୋ ପ୍ରେମରେ ବାନ୍ଧି ହେଇ ରହିବେ ଆଉ ତାଙ୍କ ପ୍ରେମର ଅଧିକାରିଣୀ ହେଇ ରହିବି ମୁଁ, କେବଳ ମୁଁ।
ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି?
ସେସବୁ ତୋର ଜାଣିବା କିଛି ବି ଦରକାର ନାହିଁ। ଏ କାମ ପାଇଁ ତୋର କେତେ ଟଙ୍କା ଦରକାର ତୁ ଖାଲି କହ। ସେ ଛୋଟ ଝିଅ ଯେମିତି ମୋ ଅକିଙ୍କ ସାମ୍ନାକୁ ନ ଆସେ, ତୁ ତାକୁ ବହୁତ ଦୂରକୁ ପଠେଇ ଦେ, କାହିଁକି ନା ମୋ ଅକିଙ୍କୁ କେବଳ ମୁଁ ଖୁସି ଦେବି। ମୋ ଅକି ଆଉ କାହାର ଖୁସିରେ ଖୁସି ହେଲେ ମୁଁ ସେସବୁ ଦେଖିକି ବରଦାସ୍ତ କରିପାରିବିନି।
ଦୂରକୁ ମାନେ ତାକୁ ଜୀବନରୁ ମାରିଦେବି ତ? ତାକୁ ରାସ୍ତାରୁ ହଟେଇ ଦେଲେ ଆମ ପାଇଁ ଆଉ କିଛି ବି ଟେନସନ ରହିବନି। କ'ଣ କହୁଛ?
ତୁ ଯାହା କରୁଛୁ କର, ସେ ଛୋଟ ଝିଅ ଯେମିତି ମୋ ଅକିଙ୍କ ସାମ୍ନାକୁ ନ ଆସିବା ଦରକାର। ଆଉ ଏ କାମ ପାଇଁ ତୁ ମତେ ଯେତେ ଟଙ୍କା ମାଗିବୁ ମୁଁ ତତେ ସେତେ ଟଙ୍କା ଦେବି।
ୟାକୁ କୁହାଯାଏ सोने पे सुहागा। ସେ ଆଦ୍ୟାକୁ ମୁଁ ତ ଏମିତିରେ ମାରିଥାନ୍ତି, ସେଥିପାଇଁ ଯଦି ମତେ ଟଙ୍କା ମିଳୁଛି ତାହେଲେ ଛାଡ଼ିବି କାହିଁକି? ଗୋଟେ ଗୁଳିରେ ଦିଟା ଶିକାର। ସେ ପାଖେ ମାଉସୀ ଖୁସ୍, ଏ ପାଖେ ରିଚା ମ୍ୟାଡମ ବି ଖୁସ୍, ଆଉ ମୋ ପକେଟ ବି ଗରମ।
କଣ ହେଲା? କଣ ଭାବୁଛୁ ତୁ?
କିଛି ନାହିଁ ମ୍ୟାଡମ, କୁହନ୍ତୁ ଆପଣ।
ଏ କାମ ଜଲ୍ଦି ହବା ଦରକାର।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ।